ବର୍ତ୍ତମାନ ସମୟରେ ଗୋଷ୍ଠୀ କନ୍ଦଳରୁ ତୁମୁଳକାଣ୍ଡ, ପୋଲିସ ସାମ୍ନାରେ ପିଟାପିଟି ସ୍ଥିତି। ପୋଲିସ ଉପସ୍ଥିତିରେ ଦୁଇ ଗୋଷ୍ଠୀ ଭିତରେ ପ୍ରବଳ ଗଣ୍ଡଗୋଳ ଏବଂ ମାରପିଟ୍ ହୋଇଛି। ବ୍ରହ୍ମଗିରି ଥାନା ବଡ଼ଦିଆଣ୍ଡି ଗାଁରେ ଘଟିଛି ଏହି ଘଟଣା। ବାତ୍ୟା ଆଶ୍ରୟସ୍ଥଳୀ ଶିଳାନ୍ୟାସ ବେଳେ ଗଣ୍ଡଗୋଳ ଏବଂ ମାରପିଟ୍ ଭଳି ଘଟଣା ସାମ୍ନାକୁ ଆସିଛି ଏବଂ ଟେକାପଥର ମାଡ଼ ସହିତ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା, ଗଣ୍ଡଗୋଳ ସ୍ଥିତି ଦେଖିବାକୁ ମିଳିଛି। ଏହି ମାରପିଟ୍ରେ 4 ଜଣ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ତେବେ ଗୋଷ୍ଠୀ କନ୍ଦଳ ତୁମୁଳକାଣ୍ଡ ବର୍ତ୍ତମାନ ଦେଖିବାକୁ ମିଳିଛି। ଗୋଷ୍ଠୀ କନ୍ଦଳରୁ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ବ୍ରହ୍ମଗିରିରୁ ଏ ଚିତ୍ର ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। କିନ୍ତୁ ପୋଲିସ ସାମ୍ନାରେ ପିଟାପିଟି ହୋଇଥିବାର ଖବର ଇଏ ରହିଛି। ପୋଲିସ ଉପସ୍ଥିତିରେ ଦୁଇ ଗୋଷ୍ଠୀ ଭିତରେ ପ୍ରବଳ ଗଣ୍ଡଗୋଳ ଏବଂ ମାରପିଟ୍ ଦେଖିବାକୁ ମିଳିଛି। ବ୍ରହ୍ମଗିରି ଥାନା ବଡ଼ଦିଆଣ୍ଡି ଗାଁରେ ଘଟଣା। ତେବେ ଘଟଣା ଯାହା ରହିଛି, ବାତ୍ୟା ଆଶ୍ରୟସ୍ଥଳୀ ଶିଳାନ୍ୟାସ ବେଳେ ଗଣ୍ଡଗୋଳ ଏବଂ ମାରପିଟ୍ ସହିତ ଟେକା ପଥର ମାଡ଼ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଏବଂ ଗଣ୍ଡଗୋଳ ସ୍ଥିତି। ତେବେ ଏଥିରେ 4 ଜଣ ଆହତ ହୋଇଥିବାର ସୂଚନା ଆସୁଛି। ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ ବ୍ରହ୍ମଗିରିରୁ ଆମ ସହଯୋଗୀ ରବି ନାରାୟଣ ପୂଜାରୀ ରହୁଛନ୍ତି। ରବି ନାରାୟଣ, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ଏ ସ୍ଥିତି କାହିଁକି ଉପୁଜିଲା, କେମିତି ଉପୁଜିଲା ଏ ସ୍ଥିତି?
ଦେଖନ୍ତୁ ଦୁର୍ଗା ମାଧବ, ଯଦି ଆମେ କହିବା ଏହା ନିଶ୍ଚିତ ଭାବରେ ଏକ ରାଜନୀତିକ ବିବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ସେଇ ଗ୍ରାମରେ କିଛି ଦିନ ପୂର୍ବରୁ ଏକ ବହୁମୁଖୀ ବାତ୍ୟାଶ୍ରୟସ୍ଥଳୀ ନିର୍ମାଣ ପାଇଁକା ଅର୍ଥ ଅନୁଦାନ ପ୍ରାପ୍ତ ହୋଇଥିଲା ଏବଂ ତାକୁ ନେଇକରି ଗାଁ ଭିତରେ ଯୋଉ ଦୁଇ ରାଜନୈତିକ ଗୋଷ୍ଠୀ ଅଛନ୍ତି ତାଙ୍କ ଭିତରେ ଏକ ବିବାଦ ଲାଗିଥିଲା। ଗୋଟିଏ ଗୋଷ୍ଠୀ ଗୋଟିଏ ଜାଗାରେ ନିର୍ମାଣ କରିବାକୁ ଚାହୁଁଥିବା ବେଳେ ଅନ୍ୟ ଗୋଷ୍ଠୀ ଅନ୍ୟ ଏକ ଜାଗାରେ ନିର୍ମାଣ କରିବା ପାଇଁ ଚାହୁଁଥିଲା। ତେଣୁ ସ୍ଥାନ ମାନେ କରିବା ପାଇଁକା ସ୍ଥିରୀକୃତ କରିବା ପାଇଁକା ସ୍ଥାନ ସ୍ଥିରୀକୃତ କରିବା ପାଇଁକା ନେଇକରି ଦୁଇ ଗୋଷ୍ଠୀ ଭିତରେ ବିବାଦ ଲାଗି ରହିଥିଲା। ଏହାରି ଭିତରେ ଆଜି ଉକ୍ତ ବାତ୍ୟାଶ୍ରୟସ୍ଥଳୀକୁ ଉଦ୍ଘାଟନ କରିବା ପାଇଁକା ଯିଏ ବ୍ରହ୍ମଗିରି ବିଧାୟକ ଅଛନ୍ତି ଉପାସନା ମହାପାତ୍ର, ତାଙ୍କର ଆଜି ଆସିବାର ମଧ୍ୟ ଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ବିଭାଗ ତରଫରୁ ପ୍ରସ୍ତୁତ କରାଯାଇଥିଲା ଆଜି ଉଦ୍ଘାଟନ କରିବା ପାଇଁକା ଯେ ବାତ୍ୟାଶ୍ରୟସ୍ଥଳୀକି। ଯେହେତୁ ଗୋଟିଏ ଜାଗାରେ ବାତ୍ୟାଶ୍ରୟସ୍ଥଳୀ ଗୋଟିଏ ଗୋଷ୍ଠୀର ଲୋକମାନେ କରିବା ପାଇଁ ଚାହୁଁଥିଲେ, ଯେହେତୁ ସେଇ ଜାଗାରେ ଉଦ୍ଘାଟନ ହଉଛି, ପ୍ରତିପକ୍ଷ ପକ୍ଷରୁ ମଧ୍ୟ ଏହାକୁ ବିରୋଧ କରାଯିବା ପାଇଁ ବ୍ୟବସ୍ଥା ବିଧିବଦ୍ଧ ଭାବରେ ବ୍ୟବସ୍ଥା ହେଇଥିଲା। ତେଣୁ ଯାହାଫଳରେ କି ବିଧାୟକ ନ ଆସିବା ପୂର୍ବରୁ ଘଟଣାସ୍ଥଳକୁ ଉଦ୍ଘାଟନ ପୂର୍ବରୁ ଘଟଣାସ୍ଥଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଟେକା ପଥର ମାଡ଼, ଚୌକି ଭଙ୍ଗା ଭଙ୍ଗି, ଫୋପଡ଼ା ଫୋପଡ଼ି, ପିଟାପିଟି ଏସବୁ ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାଫଳରେ କି 4 ଜଣ ଆହତ ହୋଇକରି ବର୍ତ୍ତମାନ ମେଡିକାଲ ଯାଇଛନ୍ତି ଏବଂ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।
କିନ୍ତୁ ଯାହା ସୂଚନା ରହୁଛି ଯେ ପୋଲିସ ସମ୍ମୁଖରେ ଏ ଘଟଣା, ଏ ଗଣ୍ଡଗୋଳ ପୋଲିସ ସମ୍ମୁଖରେ ହେଇଛି, ପୋଲିସ କଣ ଅଟକେଇବାରେ ସଫଳ ହେଇପାରିନଥିଲା?
ଦେଖନ୍ତୁ, ଯେହେତୁ ଗାଁର ବହୁ ସଂଖ୍ୟାରେ ମହିଳା ଏବଂ ପୁରୁଷମାନେ ସେ ଜାଗାରେ ଉପସ୍ଥିତ ଥିଲେ, ପୋଲିସ ଯୋଉ ସଂଖ୍ୟାରେ ପହଞ୍ଚିଥିଲା, ପୋଲିସ ସେମାନଙ୍କୁ ନିୟନ୍ତ୍ରଣ କରିବା ବହୁ ଏତେ ସହଜ ନଥିଲା, ଯାହାଫଳରେ କି ପୋଲିସ ତାର ବହୁ ଚେଷ୍ଟା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ପର୍ଯ୍ୟାୟରେ ପୋଲିସ ସଫଳ ଯଦିଓ ହୋଇଛି, ବର୍ତ୍ତମାନ ଗଣ୍ଡଗୋଳକୁ ନିୟନ୍ତ୍ରଣ କରିଛି। କିନ୍ତୁ ଯେତେବେଳେ ସୃଷ୍ଟି ହେଇଥିଲା, ଯେହେତୁ ଉଭୟ ଗୋଷ୍ଠୀର ଲୋକମାନେ ମହିଳା ଏବଂ ପୁରୁଷ ଉଭୟ ଗୋଷ୍ଠୀ ସେ ଭିଜୁଆଲରେ ସେ ଦୃଶ୍ୟ ଦେଖିପାରିବେ, ମହିଳା ଏବଂ ପୁରୁଷ ଉଭୟ ଆସୁଛନ୍ତି ସେ ଗଣ୍ଡଗୋଳକୁ ଏବଂ ଉଭୟ ଉଭୟକୁ ସାମ୍ନାସାମ୍ନି ହେଉଛନ୍ତି ଏବଂ ଟେକାପଥର ମାଡ଼ ହଉଛି, ଯାହାଫଳରେ କି ଗଣ୍ଡଗୋଳଟି ଯେତେବେଳେ ବିଭିନ୍ନ ସ୍ଥାନରେ ଛତ୍ରଭଙ୍ଗ ହେଇକରି ସୃଷ୍ଟି ହେଲା, ପୋଲିସକୁ ନିୟନ୍ତ୍ରଣ କରିବା ପାଇଁକା କଷ୍ଟ ହୋଇପଡ଼ିଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ପୋଲିସ ଗଣ୍ଡଗୋଳକୁ ନିୟନ୍ତ୍ରଣ କରିପାରିନଥିଲା।
ନିହାତି ଭାବରେ ଇଏ ତୁମୁଳକାଣ୍ଡ ଦେଖିବାକୁ ମିଳିଛି। ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଏବଂ 4 ଜଣ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରବିନାରାୟଣ।